ଯେତେ ଆଖି ବନ୍ଦ କରିକି ମୁଁ ଯୋଉ ମାଳା ବି ଜପିଲି, ବୋଦା ଭଳିଆ ଆମ ଜିଭ ଖାଲି ହଉଛି ବିନା ଆଇଁଷରେ। ତା ଅପେକ୍ଷା କାହିଁକି ଜପିବା, ଖାଲି ମିଛଟା ଦେଖେଇ ହେଇକି। ଆଚ୍ଛା, ଆଜି ହେଲା ସୋମବାର, କାଲି ରାତି ପାଇଲେ ମଙ୍ଗଳବାର, ପଞ୍ଚୁକ ପୂର୍ଣ୍ଣିମା, ତାପରେ ତ ଛାଡ଼ଖାଇ ଆଉ। ହଁ, ହେଇଛି ଲୋ, ହେଇଛି। ଏଇଥରକ ଠିକ ଠିକ ବୁଧବାରିଆ ଦେଖିକି ଗୋଟେ ବାରଟା ପଡ଼ିଛି। ହଁ, ଇଏ ଆଲୋ, ଏଥର ଛାଡ଼ଖାଇ ଠିକ ଖାଇବା ବାରରେ ପଡୁଛି ନା ପୁଣି ଠାକୁରଙ୍କ ବାରରେ ପଡୁଛି ବା? ହେ, ସେ ଯୋଉ ବାରରେ ପଡୁଛି ପଡୁଛି, ମୋର ଖାଇବାର ତ ଅଛି, ଖାଇବି। ଏତେ କଥା କ'ଣ ପାଇବା? ନା ନା, ହେଲେ ଟିକେ ଆଗୁଆ ଜାଣି ଦେଇଥିଲେ ହେଇଥାନ୍ତା। ଆଉ କୋଉ ଦିନ ପଡ଼ିବ ବା? ବୁଧବାର ପଡୁଛି ଟି? ହଁ ନା, କୋଉ ଦିନ ପଡୁଛି ବା? ଆଗୁଆ ଯଦି ଜାଣିପାରନ୍ତି, ମୋ ଜିଭ ଯୋଉ ଏଇ ବୁଦା ଭଳିଆ ହଉଛି, ତାକୁ ଟିକେ କଣ୍ଟ୍ରୋଲ କରିକି ମୁଁ ରଖିପାରନ୍ତି ସେଇ ସେତିକି ଦିନ ପର୍ଯ୍ୟନ୍ତ। ଯାହାକୁ ପଚାରିଲା ବେଳକୁ ଟିକେ ପାଞ୍ଜି ପୁଞ୍ଜା ଦେଖିକି ମୋତେ ଟିକେ କୁହ, କୋଉ ଦିନ ଛାଡ଼ଖାଇ ପଡୁଛି, କୋଉ ଦିନ ଛାଡ଼ଖାଇ ପଡୁଛି। ମୋ ପୋଡ଼ା ମାଇ ବୋହୂକୁ ପଚାରିଲା ବେଳକୁ ସିଏ ତ କହୁନି, ମୋ ପୁଅଟାକୁ ବି କୋଳାଙ୍ଗାରଟାକୁ ପଚାରିଲା ବେଳକୁ ସିଏ ବି କହୁନି, ମୋ ନାତି ଟୋକାଟାକୁ ବି ପଚାରିଲା ବେଳକୁ ବି କହୁନି। ଆଉ ସିଏ ଆଖପାଖ ସବୁ ସାହି ପଡ଼ିଶାକୁ ମୋ ପୁଅ ବୋହୂ ଏମିତି ଶିଖେଇ ଦେଇଛନ୍ତି, ତାଙ୍କୁ ପଚାରିଲା ବେଳକୁ ସିଏ ବି ବାଡ଼ି ପଡ଼ା ଦଳେ ମୋତେ କହୁନାହାନ୍ତି। ହେଇଲୋ ହେଇଲୋ, ମଲା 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 ମଲା, ପୁଣି ବୁଦା ଭଳିଆ ବଗେଇଲାଣି ମୋ ଜିଭ। ଏ ଦୁନିଆରେ ପ୍ରବଳ କଷ୍ଟ ବା, ପ୍ରବଳ କଷ୍ଟ। ମୁଁ ବୁଝୁଛି ଯେ, ହେଲେ ସବୁ କଷ୍ଟ ସହି ହବ। ଏ ଯୋଉ ଆଇଁଷ ଛାଡ଼ିକି ରହିବାର ଯୋଉ କଷ୍ଟଟା, ଓହୋ ହୋ ହୋ, ଜମା ସହି ହଉନି ଜମା। ନା କ'ଣ ପାଉଛ କନି, କ'ଣ ପାଉଛ? ଏ ବୁଢ଼ୀ କାଳର ମୁଁ ବୁଢ଼ୀ କାଳର ମରି ମୁରା ଯିବି କୁଆଡ଼େ? ଆଉ ଏତେ ସବୁ ଜିନିଷ ପାଳି ପୁଳାକି ମୋର ଆଉ କ'ଣ ଲାଭ କହିଲ? ଗାଁ ସାରା ଲୋକଙ୍କୁ ଶିଖେଇ ଦେଇଛନ୍ତି, ଛାଡ଼ଖାଇ ଦିନଟା କୋଉଦିନ ମୋ ବୋଉକୁ କହିବନି ଜମା। ମୋ ବୋହୂ ବି କହିଛି ମୋ ବୋଉକୁ କହିବନି, ମୋ ପୁଅ ବି କୁଳାଙ୍ଗାର କହିଛି ମୋ ବୋଉକୁ କହିବନି। ଦିଅ ଅବଶ୍ୟ ଆମ ଘରେ ପାଞ୍ଜି ଅଛି ଟି, ମୁଁ ପଢ଼ିପାରନ୍ତି। ହେଲେ କ'ଣ ହବ ବା, ମୁଁ ବା ମୂଳରୁ ପାଠ ପଢ଼ିନି। ଧେତ୍ ତେରିକା ଲୋ, ଧେତ୍ ତେରିକା। ଆଚ୍ଛା, ମୁଁ ଟିକେ ହିସାବ କରେ ରହିତ। ଇଏ ଆରଥର ଅମାବାସ୍ୟାଟା ନନିବାର ବୋଧେ ପଡ଼ିଥିଲା। ହଁ, ନନିବାର ନା କ'ଣ ଆଉ, ନନିବାର ପଡ଼ିଥିଲା, ନନିବାର ପଡ଼ିଥିଲା। ହଁ, ତାପରେ ପୁଣି 15 ଦିନ ପରେ ପୁଣି ପୂର୍ଣ୍ଣିମା ହେଇଥିଲା। ସେଇଟା ବି ସେଇ ନୁକୁରବାର ନା ନୁକୁରବାର ଆଡ଼େ ପଡ଼ିଥିଲା ନା କ'ଣ? ହଁ, ପୁଣି ତାପରେ ପୂର୍ଣ୍ଣିମା ହେଇଥିଲା, ସେଇ ନୁକୁରବାର କି ରବିବାର ଆଡ଼େ ପଡ଼ିଥିଲା ବୋଧେ। ହଁ, ହଉ, 7 7 7 14 14 14 14 14 1 15, ପୂର୍ଣ୍ଣିମା, ପୂର୍ଣ୍ଣିମା ପରେ ଅମାବାସ୍ୟା। ଅମାବାସ୍ୟା କହିଥିଲି କିଲୋ, ନମାବାସ୍ୟା। ହଁ, ଇଏ ପା ଅମରି ଥିଲା ପା ମୋ ଖୁଡ଼ି ଶାଶୁ ନା। ନା ଧରିବା କଥା ନୁହେଁ। ମରିକି ବି ଦେଖୁନ ତାକୁ ଏମିତି ଇଏ ମରି ସାରିଲା ପରେ ବି ଏତେ ସବୁ ଜଗି ରଖି କଥାବାର୍ତ୍ତା କହିତେ ପଡୁଛି। ତାପରେ ନମାବାସ୍ୟା, ନମାବାସ୍ୟା ପରେ ହଁ, ଠିକ ଠିକ ବୁଧବାର, ବୁଧବାର ପଡୁଛି କି ଶୁକ୍ରବାର ପଡୁଛି ବା? ଆରେ କୁଳାଙ୍ଗାର, ଦେଖା ହଉନି କିରେ ତତେ?
ଆଲୋ ବୋଉ, ମୁଁ ପା ତତେ ସେତେବେଳରୁ ଆସିକି ଡାକିଲିଣି।
ହଁ ଗିଲା, ମୋ ଧନ ଦାନ ମତେ ସେତେବେଳରୁ ଡାକିଲାଣି। ଆଉ ହେ, ମୋର ଭୁଲ ହେଇଗଲା। ହେଲା, ହଉ ହଉ, ଟିକେ ମୁଣ୍ଡ ନଇଦେଲୁ, ଟିକେ ନଇଦେଲୁ।
ହଁ ହେଇ।
କୁଳାଙ୍ଗାର କୋଉଠି ଖାଲି।
ଆଇଲୁ ଗଞ୍ଜ ବୋଉ।
ନା ନା ନା, ବାଡ଼ି ପଡ଼ା, ତତେ ମାରିବି କାହିଁକି? ପୂଜା କରିବି କ ପୂଜା। ଆଇରେ ବାଡ଼ି ପଡ଼ା, ହଁ, ମାଇବ ବୁଦ୍ଧିରେ ପଡ଼ିକି ମାଟାକୁ ବହୁତ ବହୁତ ନିର୍ଯାତନା ଦଉଛୁ ନୁହଁ?
ହ୍ୟାଲୋ ବୋଉ, କ'ଣ ନିର୍ଯାତନା ଦେଲି କିଲୋ ମୁଁ ତତେ? ହେଁ, ତୁ ପରା ଉଲ୍ଟି ମତେ ସକାଳୁ ସକାଳୁ ମାରିକି ମତେ ଉଲ୍ଟି ନିର୍ଯାତନା ଦେଇଥିଲୁ। ମୁଁ କ'ଣ ଦେଲି ନା ମୋ ମାଇପ କ'ଣ ଦେଲା ତତେ ନିର୍ଯାତନା? ହଁ, ଖାଲି ମିଛଟାରେ କହିଯାଉଛୁ।
ଏ ଦି ଜଣ ନିର୍ଯାତନା ଦେଇନ ତା ଏଇଟା କ'ଣ ଦେଇଛ ବା, କ'ଣ ଦେଇଛ? ହେଲୋ ହେଲୋ, ମଲା ଲୋ, ମଲା ମଲା ମଲା, ମୋ ଜିଭ ପୁଣି ମଲା। ଆରେ ରହିଯା ରହିଯା ଲୋ, ରହିଯା। ତୁ କାହିଁ କେମିତି ହଉଛୁ ଲୋ? ଜିଭ ଛାଟି ପିଟି କାହିଁ ହଉଛୁ? ଖାଇବୁ ଲୋ, ଛାଡ଼ଖାଇର ଖାଇବୁ ଖାଇବୁ। ଦେଖୁଛୁ ପଡ଼ା ମା, ଦେଖୁଛୁ ଟି କ'ଣ ହଉଛି ମୋ ଜିଭ? କାହିଁ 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 ଏମିତି ହଉଛୁ? ରହିଯା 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 ଲୋ, ତତେ ଚିକୁଡ଼ି ଦେମି, ମଟନ ଦେବି, ଚିକେନ ଦେବି, ମାଛ ଦେବି, ସବୁ ଦେବି, ସବୁ ଦେବି ଲୋ। କାହିଁ ହଳ ହଳ ହେଇକି ବୋଦା ଭଳିଆ ହଉଛୁ ହେଇକି? ହଁ, ଦେଖୁଛୁ ଟି ପଡ଼ା ମା, ଦେଖୁଛୁ ଟି? ଦେଖ ରେ ଦେଖ, ତା ବୋଉ ଜିଭ କେମିତି ହଳ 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 ହଉଛି ବୋଦା ଭଳିଆ ବିନା ଆଇଁଷ ଖାଇକି। ଏରେ ବାଡ଼ି ପଡ଼ା, କହୁନୁ ନହେଲେ ଛାଡ଼ଖାଇ କୋଉଦିନ ପଡ଼ିବ ସେଇ କଥାଟା କହୁନୁ। ମୁଁ ନ ଜାଣିକି ଆଉ ରହିପାରୁନି, ରହିପାରୁନି ବା ଆଉ।
ଲୋ ବୋଉ, ତୁ ପୁଣି କାଲି ଭଳିଆ ଆଜି ଜିଦି ଗଲୁଣି? ହେଁ, ଏବେ କାର୍ତ୍ତିକ ମାସ ଆରମ୍ଭରୁ ପା ତୁ ସେଇମିତି ଗଲା ଫାଷ୍ଟ ଦିନରୁ ଏମିତି ହେଇ ହେଇ ଚାଲିଛୁ, କୋଉ ଦିନ ଛାଡ଼ଖାଇ ପଡ଼ିବ, କୋଉ ଦିନ ଛାଡ଼ଖାଇ ପଡ଼ିବ, କୋଉ ଦିନ ଛାଡ଼ଖାଇ ପଡ଼ିବ। ଆରେ ଛାଡ଼ଖାଇ ପଡ଼ିବ ଯୋଉଦିନ, ସେଦିନ କ'ଣ ଆମ ଘରେ କ'ଣ ଜିନିଷ ପାଞ୍ଚ ଯାହା ଆଣିକି କଲେ ତୁ କ'ଣ ଜାଣିପାରିବୁନି? ଆଲୋ କାର୍ତ୍ତିକ ମାସ ଆରମ୍ଭରୁ ତୁ ମତେ ପଚାରୁଛୁ, ମୋ ମାଇପକୁ ପଚାରୁଛୁ, ମୋ ପୁଅକୁ ପଚାରୁଛୁ, ଗାଁ ସାରା ଗାଁ ସାରା ଇମ୍ବି ଟିମ୍ବି ଟିମ୍ବିରି ପାଖରୁ ବି ଇମ୍ବିରି ପର୍ଯ୍ୟନ୍ତ ସମସ୍ତଙ୍କୁ, କାହାରିକି ଯିଏ ଅଣ୍ଡାରୁ ବାହାରିନି ବି ତାକୁ ବି ଛାଡ଼ିଲୁନି। ଆ ଛେଳି କୁକୁଡ଼ା ମାଗଡ଼ା ସମସ୍ତଙ୍କୁ ବୁଲି ବୁଲି ପଚାରୁଛୁ କୋଉଦିନ କୋଉଦିନ ଛାଡ଼ଖାଇ ପଡ଼ିବ, ତମକୁ ମୁଁ ଖାଇନି। ଆ ତୁ ରହିଯା ଟିକେ କାଠେଇକି। ଆ ଏଇ ବା ପଞ୍ଚୁକ ଚାଲିଲାଣି, 5 ଦିନ ସରି ସରି ହେଲାଣି। ହଁ, ତାପରେ ଡଙ୍ଗା ଭସା ହବ, କାହିଁ ଏମିତି ହଉଛୁ? ତାପରେ ପଡ଼ିବନି ଛାଡ଼ଖାଇ? ଆଉ ତୋତେ କ'ଣ ଖାଲି 12ଟା ଜାଣିଲେ କୋଉଦିନ ପଡ଼ିବ ସେଇଦିନ ଠିକ ତ ମନ ଶାନ୍ତି ହେଇକି ରହିବ? ହଁ।
ତାହେଲେ ତୁ କହିବୁନି, ତୁ କହିବୁନି ତ? ନା ନା ନା, କହିବୁନି ତ?
ଆଲୋ ବୋଉ, ମୋ ମାଇପ ରାଣ ପକେଇଛି ଲୋ। ଆଉ ତା ରାଣ ଯଦି ମୁଁ ଭାଙ୍ଗିଦେବି ସେ ମତେ ଛାଡ଼ିକି ପଳେଇବ, ମରିଯିବ ଲୋ। ହେଲା, କେମିତି କହିବି କହିଲୁ? ହଁ, ସେ ରାଣ ପକେଇକି ମତେ କହିଛି ତମେ ସବୁ କହିବ, ହେଲେ କୋଉଦିନ ଛାଡ଼ଖାଇ ବୋଉକୁ ଜମା କହିବନି।
ତାହେଲେ କାହିଁକି ବାଳକୁ ମୋ ହାତଟାକୁ ଧରୁଛୁ ବା? କୋଉ ସାଙ୍ଗରେ ମୋ ହାତଟାକୁ ଧରୁଛୁ ବା? ଛାଡ଼, ବୁଝିଗଲି, ମୁଁ ବୁଝିଗଲି। ହେଲା।
ଏ ଖାଲି ଲୋକ କୁହନ୍ତି ନା, ଏ ପୁଅକୁ ଯଦି ତୁ ଥରେ ବାହାଘର କରିଦେଲୁ, ମା ଅଣ୍ଟିରୁ ଯଦି ପୁଅ ଥରେ ଖସିକି ଚାଲିଗଲା ନା, ସିଏ ସିଧା ଯିବ, ସିଧା ମାଇ ଅଣ୍ଟିରେ ପଶିଯିବ। ଲୋକ ସତ କଥା କୁହନ୍ତି ଏଇଟା। ଆଜି ମୁଁ ବୁଝୁଛି, ଆଜି ବୁଝୁଛି। ହେଲେ ଆଜି ମୁଁ ଦେଖୁଛି ମୋ କପାଳ ତ ଛିଡି ଯାଇଛି, ଭାଙ୍ଗି ଯାଇଛି, ଫୁଟି ଯାଇଛି, କେରା କେରା ହେଇଯାଇଛି, ଛିଡି।
ଯାଇଛି ଲୋ, ଛିଡି ଯାଇଛି, ଫାଟି ଯାଇଛି, ସବୁ ହେଇଯାଇଛି, ସବୁ ହେଇଯାଇଛି ମୋ କପାଳ। ଏ ଯୋଗଣିଖିଆ କାଳେ ମୋ ପୁଅ ହେଇଥିଲା, ମୋ ପୁଅ କାଳେ ହେଇଥିଲା। ଏ ଯୋଗଣିଖିଆକୁ ମୁଁ ଖାଲି କହୁଛି ଛାଡ଼ଖାଇଟା କହୁଛି ନା ମତେ କହିଦେ ଟିକେ। ଏ ଯୋଗଣିଖିଆ ସେତିକି ମତେ କହୁନି, ସେତିକି। ମାଇପ ବୁଦ୍ଧିରେ ପଡ଼ିକି ରାଣ ପକେଇଛି, ରାଣ ମୋ ବାଳ ପକେଇଛି ନା ରାଣ ପକେଇଛି।
ଏ ବୋଉ, କାଇଁ ଏମିତି ହଉଛୁ କହିଲୁ? ଖାଲି ଛୋଟିଆ ପିଲା ଭଳିଆ ହେତଳରୁ କାନ୍ଦୁଛୁ। ହାଁ, ଆଲୋ ଛାଡ଼ଖାଇ କଥା ଜାଣିଲେ ତୁ କଣ ପାଇବୁ କହିଲୁ? ଆଉ ଯୋଉଦିନ ହବାର ଥିବ ସେ ହବନି ଆପେ? ହାଁ, ଆଗୁଆ ଜାଣିଲେ କଣ କରିବୁ ବା? ହାଁ, ଖାଲି ମିଛଟାରେ ଗୋଟେ ଅବୁଝା ହଉଛି ସେତେବେଳରୁ।
ତୁ ବାଡ଼ି ପଡ଼ା, ମତେ ଆଉ କିଛି କହନି, ମତେ ଆଉ କିଛି କହନି ତୁ, ତୋ କଥା ମୁଁ କିଛି ଶୁଣିବିନି।
ନା ନା ନା, ତୁ କହିଲୁ ଆଗ, ତୁ କହ କହ କହ, ତୁ ଜାଣିଲେ କଣ କରିବୁ କହିଲୁ? କାହିଁ କହନି ବୁଝିବାକୁ ଚାହୁଁଛୁ ତୁ? ଛାଡ଼ଖାଇ କୋଉଦିନ, ଛାଡ଼ଖାଇ କୋଉଦିନ କହିଲୁ ଦେଖା, କହ। ତତେ ଛାଡ଼ିବିନି ମୁଁ ନ ଶୁଣିଲା ପର୍ଯ୍ୟନ୍ତ। କହିଲୁ କହିଲୁ।
ଇଏ ତୁ ସତ କହୁଛୁ ଟି? ଆ ଶୁଣିବୁ? ଆ ଏ ମୁଁ ନା ଏ ଦେଖୁଛୁ ଟି ମୋ ପେଟକୁ? ଆ ହଁ, କେଡ଼େ ବଡ଼ ଢୋଲ ପେଟଟା କହିଲୁ? ଆ ମୁଁ ଛାଡ଼ଖାଇ କୋଉଦିନ ଜାଣିଲେ ହେଲା, ମୁଁ ସପ୍ତାହେ ପୂର୍ବରୁ ପିଇବି ଲୁଣ ପାଣି କରିକି ମୋ ପୁଣ୍ଟା ଏକାଥରେ ଶୁଖେଇ ଦେବି। ଶୁଖେଇ ଦେଇକି ସେ ଛାଡ଼ଖାଇ ଦିନ ଯୋଉ ଯୋଉ ସବୁ ଭଲ ଭଲ ଖାଦ୍ୟ ହେଇଥିବ ଖାଇବି। ହଁ, ନହେଲେ କଣ ଏଇ ଢୋଲ ପେଟ ମୋର ଜଲ୍ଦି ଜଲ୍ଦି ଶୁଖିବା? ହଁ, ଲୁଣ ପାଣି ପିଇଲେ ସିନା ପୁଣ୍ଟା ଶୁଖିଯିବା। ହଁ, ସେଇଥିପାଇଁ ପଚାରିଥିଲି ମୁଁ, ହେଲା।
ହଁ।
The next day.
ଏ କୁଆଡ଼େ ନଉନା, କିଛି ତ ଦଉନା, ଚଢ଼େଇ ହେଇ ଆମେ ଉଡ଼ି ଯିବା, ଏ ଆକାଶରେ ଯାଇ ଜହ୍ନ ମାମୁକୁ ଦେଖା କରିବା, ଏ ଆକାଶରେ ଆମେ ଉଡ଼ି ଜହ୍ନ ମାମୁକୁ ଦେଖା କରିବା। ଏ ବାପ, ଯୋଉ ଗୀତ! ଏ ଆମେ ଉଡ଼ି ଯାଇ ଜହ୍ନ ମାମୁକୁ ଦେଖା କରିବା।
ଜହ୍ନ ମାମୁକୁ କାହିଁକି, ତା ସ୍ତ୍ରୀ, ତା ଛୁଆ ପିଲା, ଘର ଦ୍ୱାର ସମସ୍ତଙ୍କୁ ଦେଖା କରିକି ଆସନ। କଳା ମାଇଟ କଳି।
ଏ ଆମେ ଉଡ଼ି ଯାଇ ଜହ୍ନ ମାମୁକୁ ଦେଖା କରିବା। ଇଏ ଭଲ ଗାଇଲ, ହେଲେ ଆଉ ଟିକେ ଭଲ ହେଇପାରିଥାନ୍ତା। ଇଏ ବୋଉ, ତମେ କେତେବେଳେ ଆଇଲ କିଲୋ? ମୁଁ ଯେତେବେଳେ ତୁ ନା ଫୁର୍ କିନା ଏମିତି ଉଡ଼ିଯିବୁ ବୋଲି କହୁନଥିଲୁ, ହଁ, ସେତିକି ବେଳେ ତ। ଆଉ ଠିକ ସେତିକି ବେଳେ ଆଇଲି। ଏ ନାଇଁ ମୋ ବୋଉ, ଏକୁଟିଆ ବସିକି ଶାଗ କାଟୁଥିଲି ତ, ସେଇଥିପାଇଁ ଟିକେ ବୁଡୁ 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 ହେଇକି ଟିକେ ପାଟିରୁ ବାହାରିଗଲା ନା ଆଉ। ହଁ, ମୁଁ କଣ ମନା କରିଛି ନା କଣ? ମୁଁ ବା କହିଲି ତୁ ଭଲ ଗାଇଲୁ, ହେଲେ ଆଉ ଟିକେ ଭଲ ହେଇପାରିଥାନ୍ତା। ଇଏ ହଉ ବା, ସେ କଥା ଛାଡ଼ ବା। ଇଏ କଣ କରୁଛୁ କିଲୋ? ଆଜି କଣ କରିବୁ ରୋଷେଇ? ମୋ ହାତରେ ଗୋଟେ କୁକୁଡ଼ା ଧରିଛି, ଆଉ ସେଇ ଯୋଉ ହାଣ୍ଡି ନୁହଁ, ଆଉ ସେଇ ହାଣ୍ଡିରେ ତା ଭିତରେ ଅଣ୍ଡା ସିଝେଇଛି, ହେଲା, ସେଇଆ କରିବି। ଇଏ ବାବା, ତ କଳି ଶାଗ ଧରିକି ମୋ ସାଙ୍ଗରେ ୟାରିକି ହଉଛୁ? ହଁ, ଶାଗ ଧରିଛୁ ଦେଇକି ୟାରିକି ହେଇକି ମୋ ସାଙ୍ଗରେ କହୁଛୁ କଣ ନା ମୁଁ କୁକୁଡ଼ା ଧରିଛି? ଆଁ, ମୁଁ କଣ କଣା? ହଁ ଏ ବୋଉ, ତମେ ତ କଣା ନୁହଁ, ସବୁ ଦେଖିପାରୁଛ। ହେଲେ ଚତୁର ହେଇ କାଇଁ ପଚାରୁଛ ବା? ଚତୁର ହେଇକି ଏବେ ପଚାରିଦେଲା ଆଉ କଣ ପଚାରିକି କଣ ଭୁଲ କଲି କି ବା? ନାଇଁ, ମୁଁ କେତେବେଳେ କହିଲି ତମେ ଭୁଲ କଲ ବୋଲି? ନା, ଆପରେ ମୋ ସାଙ୍ଗରେ ୟାରିକି ହଉଛୁ। ଚୁପ୍ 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 ଚୁପ୍। ଶାଶୁ ସାଙ୍ଗରେ ଏଠି ମୁହଁ ଲଢେଇଲା। ହଁ, ଇଏ କଣ କହୁଥିଲି କହିଲୁ? ମୁଁ ଗୋଟେ କଥା ପଚାରିବାକୁ ଆଇଥିଲି ବା ତୋତେ। ଛାଡ଼ଖାଇ କୋଉଦିନ ପଡିବ ସେଇ କଥାଟା କେବଳ ଛାଡିକି ଆଉ ଯାହା ପଚାରିବା କଥା ପଚାର। ତ କଳି ଅନ୍ତର୍ଯାମୀ ଭଳି ଆଗୁଆ ଜାଣିପାରୁଛି କଣ ମୁଁ ପଚାରିବି ବୋଲିକି, ଆଗୁଆ ମନା କରିଦଉଛି ମତେ। ଛାଡ଼, ମନା ତ କରିଦେଲାଣି ଆଗୁଆ, ଆଉ କଣ ପଚାରିବି ବା? ଏବେ ନା ବା, ମୁଁ କାହିଁ ସେ କଥା ପଚାରିଥାନ୍ତି ବା?
ହଁ ଥାଉ, ମତେ ଭଲ ଭାବରେ ଜଣା ତମେ କଣ ପଚାରିବ।
ଏ ନାଇଁ ବା, ମୁଁ ସେଟା ପଚାରି ନଥାନ୍ତି। ମୁଁ ପଚାରିଥାନ୍ତି ଇଏ ଆମେ ଛାଡ଼ଖାଇ ଦିନ ହେଇ ଏପଟେ ଇଏ ଖାସି କରିବା ନା ଏପଟେ କୁକୁଡ଼ା କରିବା ନା ଏଇ ମୋ ମୁଣ୍ଡ ଉପରେ ଯୋଉ ଅଛି ମାଛ କରିବା ବା? କ ବା କ, ଏତିକି ନହେଲେ କହିଦେ, ଏତିକି କହିଦେ।
ଏ ଅନେଇଲ ବୋଉ, କଣ ଧରିଛି କହିଲ? ମୁଁ ପନିକି। ସକାଳୁ ସକାଳୁ ଆସିକି ମୁଣ୍ଡ ଗରମ କରୁଛ। ଏଇ ପନିକି ରାଣ ଖାଇକି କହୁଛି, ତମ ଯୋଉ ଖାସି ଖାଇବ ବୋଲି କହୁନ, ତମକୁ ଯଦି ଖାସୁ ମୁଁ ନ କରିଦେଇଛି ପନିକିରେ, ମତେ କହିବ। ପଳା ଆମ ଆଖି ସାମ୍ନାରୁ କହିଦଉଛି।
ଇଏ ନା ବା, ମୁଁ ଯାଉଛି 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 ବା, ବ୍ୟସ୍ତ ହନି ବା, ଯାଉଛି। ମୁଁ ଏମିତି ଥଟା ଥଟା କରୁଥିଲି ନା ଆଉ। ଯାଉଛି ବା, ଯାଉଛି, କିଛି କହିନି ତତେ କିଛି, ହେଲା? ତୁ ତ ଖାଲି ରାଗି ଯାଉଛୁ ମଜା କଲା ବେଳକୁ ଆଉ। ହଁ, ତୁ କାଟ କାଟ, ତୋର କଣ କରୁଛୁ କର, ମୁଁ ପଳଉଛି ବା, ପଳଉଛି। ବାବା, ଜୀବନ ବଞ୍ଚିରେ ହେଲା। କଣ ପାଇଁ ମୁଁ ସେ ଛାଡ଼ଖାଇରୁ? ଏ ଟୋକଲ ଯୋଉ ରାଗଲା ବାବା, କେତେବେଳେ ସତରେ ମତେ ଖାସୁ କରି ପକେଇବ ଛାଡ଼ଖାଇ ପୂର୍ବରୁ। ହଁ, ମୁଁ ପଳଉଛି ପଳଉଛି ବା, ପଳଉଛି, ବ୍ୟସ୍ତ ହନି, ଯାଉଛି ଯାଉଛି।
ଗଲେ ଏକାଥରକେ। ଯାହା କୁହ, ଡରୁଛନ୍ତି ତ ମତେ ହାଡେ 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 ଡରୁଛନ୍ତି। ହଁ, ଛାଡ଼ ସେ କଥା। ଆଉ ସାଙ୍ଗମାନେ, ପ୍ରଥମେ ତ ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଶୁଭେଚ୍ଛା ଆଉ ଶୁଭକାମନା ଆଡଭାନ୍ସରେ ରହିଲା। ସେକେଣ୍ଡ କଥା ହେଲା ଛାଡ଼ଖାଇ। କାର୍ତ୍ତିକ ପୂର୍ଣ୍ଣିମା ସରିବେ ତ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଛାଡ଼ଖାଇ ପାଇଁ। ତ ମୁଁ ତ ଛାଡ଼ଖାଇ ପାଇଁ ଆପଣମାନଙ୍କୁ ମନା କରିପାରିବିନି କି ବିରୁଦ୍ଧ କରିପାରିବିନି। ହେଲେ ଗୋଟିଏ ଜିନିଷ ମୁଁ କହିବି ସାଙ୍ଗମାନେ, ଛାଡ଼ଖାଇ ଦିନ ଆପଣମାନେ ଯାହା କରିବେ ଲିମିଟରେ କରିବେ। ହେଲେ ହଁ, ଯାହା ବି କରୁଛନ୍ତି ନା, ସେଇ ନିରୀହ ଜୀବମାନଙ୍କ ମୁହଁ ଟିକେ ଦେଖିଦେବେ, କାହିଁକି ନା ବଞ୍ଚିବାର ଅଧିକାର ସେମାନଙ୍କର ବି ଅଛି। ଆମେମାନେ ସତ କଥା ସାଙ୍ଗମାନେ ବହୁତ ବହୁତ ନୃଶଂସ ହେଇଗଲେଣି ନା। ବର୍ଷ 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 ଧରି ଆମେ ନିରୀହ ଜୀବମାନଙ୍କୁ ଗୋଡ଼େଇ ପୋଡ଼େଇକି ଖାଉଛନ୍ତି କଣ ନା, ବର୍ଷରେ ଥରେ ଗୋଟିଏ ମାସ ପାଳିଦେଲେ ନା ସବୁ ଧର୍ମ ଆମର ହେଇଗଲା। ଏଇଟା କିନ୍ତୁ ପ୍ରକୃତରେ ଠିକ ନୁହଁ। ହେଲେ ଆମେ ଯୋଉ ସେଇ ନିରୀହ ଜୀବମାନଙ୍କୁ ବର୍ଷ ବର୍ଷ ଧରିକି ଖାଇଛେ, ଆମକୁ କଣ କେବେ ପୁଣ୍ୟ ମିଳିବ? କେବେ କଣ ପୁଣ୍ୟ ମିଳିବ? ନା, ସେଇ ନରକରେ ନରକରେ ଘାଣ୍ଟି ହେଇ ମରିବା ଆମେ ଲୋ ମରିବା। ହେ ଛାଡ଼, ବେଶୀ ବେଶୀ।
ରହିଲି, ଜୟ ଜଗନ୍ନାଥ। ଏରେ ବାଡ଼େ ବାଡ଼ା କହୁନୁ ରେ, ତ ମାଇପ ତ କହିଲାନି, ତୁ ଟିକେ କହ କଣ ହବ ଛାଡ଼ଖାଇ ଦିନ। ଆଉ ଗୋଟେ ମୋ ଶାଶୁ ଯେତେ ବୁଝେଇଲେ ସେ ବୁଝିବେନି ଜମା। ଇଏ ତ ନରକରେ ଆଗେ ଆଗେ ଘାଣ୍ଟି ହେବେ।